ନୂଆ ବର୍ଷରେ ନୂଆ ଉପହାର ଦେଲା ବିଜେପି ସରକାର। ଏଟା ମୁଁ କହୁନି, କିଛି ଗରିବମାନେ କହୁଛି। ଦେଖନ୍ତୁ ଏଇ ଭିଡ଼ିଓଟା।
ଇଏ ନୂଆ ବର୍ଷର ଉପହାର, ସବକା ସାଥ ସବକା ବିକାଶ।
ସେ ଦେବେ କି ଆମର କ୍ଷତିପୂରଣ ଦେବେ ନା ଆମ ଛୁଆଙ୍କର ଭବିଷ୍ୟତ ଦେବେ ନା ଆମକୁ କ'ଣ ଦେବେ?
କିନ୍ତୁ ଥଇଥାନ ମତେ ଦରକାର।
ଆମକୁ କୋଉଠି ଥଇଥାନ ଦିଅନ୍ତୁ, ନହେଲେ ମୋହନ ମାଝୀ ଘରଠି ବିଷ ଖାଇକି ମରିମୁ, ନ ତା ଘରଠି ଆମେ ଶୋଇମୁ।
ସେ ବୁଢ଼ୀ କ'ଣ କହିଲା ଦେଖିଲ ତ? ଆମକୁ ଥଇଥାନ ଦିଅନ୍ତୁ, ନହେଲେ ଆମେ ବିଷ ଖାଇକି ମରିବୁ।
ଆମେ କ'ଣ କରିବୁ?
ମାନେ ଜାଣିପାରି ଯାଇଥିବେ 2024 ନୂଆ ବର୍ଷରେ ନୂଆ ଉପହାର କେମିତି ଦେଲା। ଏଠି ଲୋକକୁ ଖାଇବାକୁ ମିଳୁନି, ଏତେ ଜିନିଷ ରେଟ୍ ବଢ଼ିଲାଣି, ଆଳୁ ରେଟ୍ କେଉଁଠିରୁ କେଉଁଠି ହେଇଗଲାଣି। ଲୋକ କିଛି ବି କରି ଦୋକାନ ଫୋକାନ କରି ଯାହା ବି ହେଇକି ଚଳୁଥିଲା। ସେଥିପାଇଁ କଥାରେ ଅଛି ବା, ଗରିବ ଖଟି ଖଟି ମରିବ, କିଛି ବି ମୂଲ୍ୟ ନାହିଁ ତାଙ୍କର। ଦେଖିପାରୁଥିବେ, ଗରିବମାନଙ୍କର କିଛି ବି ନୁହେଁ। ସେଥିପାଇଁ ସେମାନେ ଆଜି ସମସ୍ତେ କାନ୍ଦୁଛି, କହୁଛି ନବୀନ ସରକାର କେଉଁଠି ଅଛି।
ଦେଇଅଛ ତୁମେ ଆମକୁ, ଆଉ କେହି ଦେବେ ନାହିଁ।
ଦେଖ, ଆଉ କିଛି ବି ଭିଡ଼ିଓ ଅଛି ଏମିତି, ତମେ ଦେଖ, ମୁଁ ଦେଖାଉଛି। ଏ ଭିଡ଼ିଓଟା ଦେଖିକି ଜାଣିପାରି ଯାଇଥିବେ।
ତତେ ବିଶ୍ୱାସ କରିବା ଭୁଲ ଥିଲା, ତତେ ଭରସା କରିବା ଭୁଲ ଥିଲା।
ଓଡ଼ିଶାରେ ସରକାର କରୁଛନ୍ତି ମନମାନି କାମ। ମୋହନଙ୍କ ପାଖରେ ନାହିଁ ରାଜ୍ୟ ଚଲାଇବାର କ୍ଷମତା। ସରକାରୀ ଜିନିଷକୁ ଗୋଟି ଗୋଟି କରି ବିକିବାରେ ବ୍ୟସ୍ତ ମୋହନ ସରକାର।
ନବୀନ ବାବୁ, ହେ ନବୀନ ବାବୁ, ଇତିହାସ ସାକ୍ଷୀ ଅଛି, ସାକ୍ଷୀ ରହିଥିବ ହେ ନବୀନ।